24 କୁଣ୍ଡୀୟ ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ବିଶାଳ କଳସ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲିଠାରେ ରାଷ୍ଟ୍ରୀୟ ଶୌର୍ଯ୍ୟ ସମୃଦ୍ଧି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ 1000ରୁ ଅଧିକ ମହିଳା କଳସ ବାହାରିଥିବା ବେଳେ 10,000ରୁ ଅଧିକ ଜନସାଧାରଣ ଯୋଗଦେବା ସହ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଟୋଳି ନାୟକ ଋଷିପୁତ୍ର ସନ୍ଦୀପ ପାଣ୍ଡିଆଜୀ ଓ ବନୱାରୀ ଲାଲଜୀ ଓ ଅନ୍ୟାନ୍ୟ ଋଷି ପୁତ୍ରଗଣ, ସିନାପାଲି ଶକ୍ତିପୀଠ କର୍ମକର୍ତ୍ତା, ଖରିଆର ଶକ୍ତିପୀଠ, ରାଣୀମୁଣ୍ଡା ଶକ୍ତିପୀଠ, ହାତୀବନ୍ଧା ପ୍ରଜ୍ଞାପୀଠ, ନୂଆପଡ଼ା ଜିଲ୍ଲା ଗାୟତ୍ରୀ ପରିବାର ତଥା ଗଣ୍ଡାବାଲି ଗ୍ରାମବାସୀ ଉପସ୍ଥିତ ରହିଥିଲେ। କଳସ ଯାତ୍ରା ସହ ବିଭିନ୍ନ ସାଂସ୍କୃତିକ ଦଳ ଘୁମରା, ଘୋଡ଼ା ନାଚ, ଘଣ୍ଟବାଦ୍ୟ, ରାମକାଠି, ମହିଳା ଦଳ ନିଜର କଳା ସଂସ୍କୃତିର ପ୍ରଦର୍ଶନ କରିଥିଲେ। ଜୟଘୋଷ ନାରାରେ ଗ୍ରାମ ପ୍ରକମ୍ପିତ ହେବା ସହ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ବରିଷ୍ଠ ପ୍ରବଚକମାନଙ୍କ ଦ୍ୱାରା ସୁନ୍ଦର ପ୍ରବଚନ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि।
धीमहि धियो यो नः प्रचोदयात्।
व्यास मंच में विराजित शांतिकुंज से पधारे हुए।
ବ୍ୟବସ୍ଥା କର, ନେଲେ ତୁମେ ତ ଆସବାର ତ ଘଣ୍ଟେ ଲାଗ୍ବା।
सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।